प्रोग्रेस हुआ है, 2 महीने के अंदर क्या प्रोग्रेस हुआ है, हम तो आपसे अपडेट लेंगे, लेकिन आपसे ये हम मांग रखना चाहते हैं कि हम हमारे से इनपुट लिया और हमें इनपुट दिया, तो ये बहुत दिन पुराना है और यहीं से हम चाहते हैं कि इमीडिएटली ये जो हमारा मांग है, इस मांग को आपको मिनिस्ट्री लेवल पे या आपकी गवर्नमेंट पे। People's power long live! Long live, long live! People's power long live! Long live, long live! ଏ ବଲାଙ୍ଗିର ନୂଆପଡ଼ା ଭାୟା ପାଟଣାଗଡ଼ ରେଳ ପ୍ରକଳ୍ପ ଆମର।
ଲାଠୋର ରେଲ ରୋକର ଆଜି ଖାସ କରି ଗୋଟେ ଯେନ୍ଟା ଡିମାଣ୍ଡ ରହୁଛେ ଯେ ବଲାଙ୍ଗିର ନୂଆପଡ଼ା ରେଳ ପ୍ରକଳ୍ପଟା ବହୁତ ଦିନ ଅନୁମୋଦନ ହେଇସାରିছে, ସେଟା ବନବାର ବହୁତ ଜରୁରୀ ଅଛି ଭାୟା ପାଟଣାଗଡ଼। ତାର ସାଙ୍ଗେ ସାଙ୍ଗେ ସିଟିଜେନ୍ ଫୋରମ୍ ପାଟଣାଗଡ଼ରୁ ଦାବି ଥିଲା ଆଉ ଆମର ସଂଗଠନ LDA ବି ସେମାନକେ ଆମେ ସହଯୋଗ କରୁଛୁଁ ଯେ ପାଟଣାଗଡ଼ ବି ବାଇପାସ୍ ରାସ୍ତା ହେବାର କଥା। ଏ ଦୁଇଟା ଦାବିକେ ନେଇକରି ଆଜି ରେଲ ରୋକଟା ହେଇଥିଲା ଆର୍ ବହୁତ ସଫଳପୂର୍ଣ୍ଣ ହେଲା। ଦାବିପତ୍ର ଦିଆ ହେଇଛେ, ଏବେ ଗୋଟେ ସେମାନେ ଇନଭାଇଟି ଗୋଟେ ରହିବେ, ଗୋଟେ ରିପ୍ରେଜେଣ୍ଟେଟିଭ୍ ରହିବେ। ଆମର ଟାଇମ୍ ଟୁ ଟାଇମ୍ ଯାହା କମ୍ୟୁନିଟି ହେବା ଯେନ୍ ଆକ୍ଟିଭିଟିଜ୍ ଗୁଡ଼ାକ ଆମେ କର୍ମୁ, DRMରୁ ରେଫରେନ୍ସରେ ଯାଉଥିବାର ବହୁତ ଜଲ୍ଦି ସେମାନେ ବି ଆମକେ ଆଶ୍ୱାସନା ଦେଇଛନ୍ ଯେ ଆପଣଙ୍କର ଯେନ୍ ଡିମାଣ୍ଡଟା ଅଛି, ଦାବିପତ୍ର ଆମେ ଦେଇକରି ଆପଣଙ୍କର କାମଟା ଆମେ ଆରମ୍ଭ କର୍ମୁ।
ପାଟଣାଗଡ଼ ରେଲ୍ କନେକ୍ସନ୍ 70 ବର୍ଷ ପରେ ବି ନାଇଁନ। ତେଣୁ ଆମେ ଚାହୁଁଛୁ କି ଯେନ୍ଟା ନୂଆପଡ଼ାରୁ ବଲାଙ୍ଗିର ସର୍ଭେ ହେଇଛେ ଭାୟା ପାଟଣାଗଡ଼, ହଡ୍ଡାଟାଲ ଚୂଡ଼ାପାଲି, ସେ ପୁରା ରେଲ୍ ଲାଇନ୍ ଚାଲିଲେ ପାଟଣାଗଡ଼ ଡେଭଲପମେଣ୍ଟ ହେବା ସାଙ୍ଗେ ସାଙ୍ଗେ ପେରିଫେରି ବି ସବୁ ଅଞ୍ଚଳ ଡେଭଲପମେଣ୍ଟ ହେଇଯିବା। ସେଥିଲାଗି ହଁ, ପାଟଣାଗଡ଼ ବି ବାଇପାସ୍ ଲାଗି ଅଛି ଆଉ ରେଲୱେ ଦୁଇଟା କମନ୍ ବନ୍ଦ ଅଛି ଆଉ ଇନ ଖାଲି ରେଲ୍ ଲାଗି ଅଛି।
ମୁଇଁ ସୁଶୀଲ କୁମାର ଗୁରୁ, ଆବାହକ, କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା। ଆଜି ଆମେ ଏନେ ରେଳରୋକ କରବାର କାରଣ ହେଉଛି ଯେ ଦେଖୁନ୍, ପଶ୍ଚିମ ଓଡ଼ିଶା ସବୁବେଳେ ଅବହେଳିତ ସବୁ କ୍ଷେତ୍ରରେ, ରେଲୱେ କ୍ଷେତ୍ରରେ ମଧ୍ୟ ଆମେ ଅବହେଳିତ ଅଛୁ। ବହୁତ ଦିନ ଧରିକିରି ଆମେ ଏଇ ବଲାଙ୍ଗୀରରୁ ନୂଆପଡ଼ା ରେଲ୍ ଲାଇନ୍ଟା ଡିମାଣ୍ଡ ରହିଛେ, କିନ୍ତୁ ସରକାର ଆଜି ତକ୍ କିଛି କର୍ଣ୍ଣପାତ ନାଇଁ କରବାର୍। ବଜେଟ୍ରେ ପଡ଼ିଛେ ବୋଲିକିରି ସରକାର ଖାଲି ଭୁଆ ବୁଲଉଛେ। କିନ୍ତୁ ଆମେ ସରକାରକେ ଇ ରେଳରୋକ ମାଧ୍ୟମରେ ରିକ୍ୱେଷ୍ଟ କରୁଛୁଁ ଯେ ନିଶ୍ଚିତ ଭାବରେ ଇ ପ୍ରୋଜେକ୍ଟକେ ଯଥାଶୀଘ୍ର ଅନୁମୋଦନ କରୁନ୍।
ADN Kantabanji Prasanna Kumar भी ये जो मेमोरेंडम दिया था वो हम रिसीव किया था। ये DRM साहब को हम फॉरवर्ड करेंगे। मेमोरेंडम में बलांगीर टू नौपाड़ा तक एक लाइन के लिए मेमोरेंडम दिया था, इसलिए वो हम हायर अथॉरिटी को फॉरवर्ड करेंगे।
ଆମର ଲାଠୋରରେ ଏଠି ସିଟିଜେନ୍ ଫୋରମ୍ ତରଫରୁ ଷ୍ଟ୍ରାଇକ୍ କରାହେଇଥିଲା ରେଲୱେ ଷ୍ଟେସନରେ। ସେଥିରେ ତାଙ୍କର ଡିମାଣ୍ଡ ଥିଲା ଯେ ଆମର ବଲାଙ୍ଗୀରରୁ ପାଟଣାଗଡ଼ ଭାୟା କନେକ୍ଟିଭିଟି ନୂଆପଡ଼ାକୁ ଲିଙ୍କ ପାଇଁକି, ରେଲୱେ ଲାଇନ୍ ପାଇଁକି ତାଙ୍କର ଗୋଟେ ଡିମାଣ୍ଡ ଥିଲା। ସେ କନେକ୍ସନରେ ବିଭିନ୍ନ ଅର୍ଗାନାଇଜେସନ୍ ଏଥିରେ ପାର୍ଟିସିପେଟ୍ କରିଥିଲେ। ଏଇ ଡିମାଣ୍ଡରେ without creating any hindrance to the railway traffic ସେମାନେ ତାଙ୍କର ପାଳନ କରିଥିଲେ, ଏଠି ସଭା କରିଥିଲେ ଏବଂ ଆଲୋଚନା କରିଥିଲେ। ଆଉ ସେଥିରେ କୌଣସି ଅପ୍ରୀତିକର ପରିସ୍ଥିତି ଘଟିନି କିମ୍ବା ରେଲୱେକୁ ସେମାନେ କେବେ ପ୍ରୋଟେଷ୍ଟ କରିନାହାନ୍ତି କିମ୍ବା ତାଙ୍କୁ ହିଣ୍ଡରାନ୍ସ କରିନାହାନ୍ତି। ତାର ଯାତାୟାତରେ ଶାନ୍ତି ଶୃଙ୍ଖଳା ଭାବରେ ସରିଥିଲା। ପୋଲିସର ବହୁତ ଅଫିସର ଏବଂ ଷ୍ଟାଫ୍ ଏଠି ନିୟୋଜିତ ହେଇଥିଲେ ଏବଂ ସେ ଘଟଣା ଯେଉଁଟା ଏଠି ଥିଲା ଆଜି ଆଲୋଚନା, ସେ ମାଧ୍ୟମରେ ପୋଲିସ ସେଥିରେ ଇନଭଲ୍ଭ ରହିଲା ଏବଂ ରେଲୱେର ଅଥରିଟି ମଧ୍ୟ ଆସିଥିଲେ। ସେମାନେ ମଧ୍ୟ ଏଥିରେ ଇନଭଲ୍ଭ ହୋଇ ସେମାନେ ଡିସ୍କସନ୍ କଲେ ଏବଂ ଯାହାଫଳରେ ସେମାନେ ହୃଦବୋଧ ହେବାରୁ ଯେଉଁମାନେ ଷ୍ଟ୍ରାଇକ୍ କରିଥିଲେ, ଆଜି ସେ ଷ୍ଟ୍ରାଇକ୍ କଲ୍ ଅଫ୍ ହେଇଛି ଏବଂ ଯେମିତି ଶାନ୍ତି ଶୃଙ୍ଖଳାରେ ଚାଲିଥିଲା ରେଲୱେ, ସେମିତି ମଧ୍ୟ ଚାଲୁ ରହିଛି।